ଜୀବନ ଧାରଣ ପାଇଁ ମୁଖ୍ୟତଃ ସମସ୍ତେ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଶରୀରରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଦିନର ଭିଟାମିନ୍, ଶକ୍ତି ପ୍ରମୁଖ ଖାଦ୍ୟ ଦ୍ୱାରା ହିଁ ମିଳିଥାଏ। କିନ୍ତୁ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି 17 ବର୍ଷ ଧରି ହେବ ଖାଦ୍ୟ ଗ୍ରହଣ କରିନାହାନ୍ତି, କେବଳ ମୃଦୁ ପାନୀୟ ପିଇ ଜୀବନ ଅତିବାହିତ କରୁଛନ୍ତି। ସୂଚନା ଅନୁସାରେ ଇରାନର ଘୋଲାମରେଜା ଆଦ୍ରେସିଟ୍ ନାମକ ଜଣେ ବ୍ୟକ୍ତି ବାସ କରନ୍ତି। 58 ବର୍ଷୀୟ ଏହି ବ୍ୟକ୍ତି ଜଣକ ଦୀର୍ଘ 17 ବର୍ଷ ହେବ ଖାଦ୍ୟ ଗ୍ରହଣ କରିନାହାନ୍ତି। 2006 ମସିହାଠାରୁ ସେ ପେପ୍ସି, କୋକାକୋଲା ପରି ମୃଦୁ ପାନୀୟ ପିଇ ଜୀବନ ଅତିବାହିତ କରୁଛନ୍ତି। ସେ ପ୍ରତ୍ୟେକ ଦିନ ତିନୋଟି ବଡ଼ ସୋଡ଼ା ଓ କିଛି ମାତ୍ରାରେ ମୃଦୁ ପାନୀୟ ପାନ କରିଥାନ୍ତି। ଏହାପରେ ତାଙ୍କୁ ଆଉ ଭୋକ ଲାଗିନଥାଏ। ଖାଦ୍ୟ ଗ୍ରହଣ କରୁନଥିବାରୁ ତାଙ୍କର ଓଜନ 32 କିଲୋ କମିଯାଇଛି। ମାତ୍ର ସେ ଆଜି ପର୍ଯ୍ୟନ୍ତ ଅସୁସ୍ଥ ଅନୁଭବ କରିନାହାନ୍ତି। ଡାକ୍ତରୀ ପରୀକ୍ଷାରୁ ମଧ୍ୟ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଘୋଲାମରେଜା 2006 ମସିହାରେ ପ୍ରଥମେ ଗୋଟିଏ ଦିନ ନିଦରୁ ଉଠିବା ପରେ ତାଙ୍କ ପାଟି ଖରାପ ଲାଗିଥିଲା। ପାଟିରେ ଚୁଟି ଲାଗି ରହିଥିବା ପରି ତାଙ୍କୁ ଅନୁଭବ ହେଉଥିଲା। ଖାଦ୍ୟ ଖାଇବା ତାଙ୍କୁ ଅରୁଚିକର ମନେ ହୋଇଥିଲା। ଏହି ସମସ୍ୟାର ପ୍ରତିକାର ନିମନ୍ତେ ସେ ଖାଦ୍ୟ ଛାଡ଼ି କେବଳ ମୃଦୁପାନୀୟ ଗ୍ରହଣ କରିବା ଆରମ୍ଭ କରିଥିଲେ। ସେବେଠାରୁ ସେ ମୃଦୁପାନୀୟ ଗ୍ରହଣ କଲେ। ଘୋଲାମରେଜା ଖାଦ୍ୟ ଗ୍ରହଣ କରୁନଥିବା ପରେ ତାଙ୍କ ପରିବାର ତାଙ୍କ ସମ୍ମୁଖରେ ଖାଦ୍ୟ ଖାଆନ୍ତି ନାହିଁ, କାରଣ ଖାଦ୍ୟ ଦେଖିବା ମାତ୍ରେ ତାଙ୍କ ଜିହ୍ୱାକୁ ଖରାପ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।